ସତିଆ ଝିଟିପିଟି ତିନିଥର ବୋବେଇବେ। ତିନିଥର ବୋବେଇଲେ ତାର ଜନ୍ତୁ ଆଘାତ ବିଷ ହରଣ ହେବ। ଭଲ ଯିଏ ଯାହା ମାନସିକ କରୁଛନ୍ତି ସବୁ ପୂରଣ ହେଉଛି ଏସବୁ।
ନନାଙ୍କ ପାଖରୁ ଆମେ ବିଭୂତି ଗ୍ରହଣ କଲୁ। ଦେଖନ୍ତୁ, ଏ ବିଭୂତି ହେଉଛି ବହୁତ ମୂଲ୍ୟବାନ ବିଭୂତି। ବର୍ତ୍ତମାନ ବିଭୂତି କ୍ଷେତ୍ରଙ୍କ ପୀଠ ହେଇଗଲା ଗୋରଖନାଥ ବାବାଙ୍କର। ଏଠି ଭଲ ବି ପାନୀୟ ସୁବିଧା ରଖିଛନ୍ତି ଭାଇ ଆମର, ସୋଡ଼ା ଥଣ୍ଡା ଆଇଟମ୍ ପିଇକି ବାବାଙ୍କୁ ଯାଇ ଦର୍ଶନ କରିବା। ଏଇ ବାଟ ଦେଇ ଆପଣମାନେ ଯିବେ। ଏଇଟା ରହୁଛି ତିନିଛକି। ତିନିଛକିର ଇଏ ଗୋଟେ ରୋଡ଼ ରହୁଛି, ଆପଣମାନେ ଏଇ ରୋଡ଼ ଯିବେ। ଗୋରଖନାଥ ବୋର୍ଡ଼ର ପୁରା ଫ୍ରଣ୍ଟଲି ରୋଡ଼ ଅଛି। ମନ୍ଦିର ବି ଦୃଶ୍ୟମାନ ହେଉଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଇଏ ହେଉଛି ଶାରଳାଙ୍କ ରୋଡ଼। ମା ଶାରଳାଙ୍କ ରୋଡ଼ ଦେଇ ଆମେ ବର୍ତ୍ତମାନ ଆଇଲୁ। ଶାରଳାଙ୍କୁ ପ୍ରଥମେ ଦର୍ଶନ କଲୁ, ତାପରେ ମା ଶାରଳାଙ୍କ ରୋଡ଼ ଦେଇ ଏଣ୍ଟ୍ରି କଲୁ। ଆମେ ବର୍ତ୍ତମାନ ଯିବା ଗୋରଖନାଥ ପୀଠ। ହେଇଥିନି ମନ୍ଦିର ବି ଦୃଶ୍ୟମାନ ହେଉଛି। ହଁ, ଦେଇଦେଲା। ଦେଖିବା, ଗ୍ୟାସ୍ ହଜମଟା ଚଢ଼େଇଦେବା। ଆଉ ଷ୍ଟାଣ୍ଡ। ବର୍ତ୍ତମାନ ଆମେ ବିଭୂତି କ୍ଷେତ୍ରରେ ପହଞ୍ଚିଗଲୁ, ଯାହାକି ଗୋରଖନାଥ ବାବାଙ୍କ ପ୍ରସିଦ୍ଧ ପୀଠ। ଆପଣ ଦେଖି ମଧ୍ୟ ଜାଣିପାରୁଥିବେ, କାମ ଚାଲିଛି। ଜୟ ବାବା ଗୋରଖନାଥ। ପ୍ରଭୁ ଗୋରଖନାଥଙ୍କର ପ୍ରଥମ ଗେଟରୁ ଦର୍ଶନ କରନ୍ତୁ। ଜାଗାଟି ବହୁତ ଶାନ୍ତପୂର୍ଣ୍ଣ ଜାଗାଟି ଲାଗୁଛି। ଆପଣମାନେ ଦେଖି ମଧ୍ୟ ଜାଣିପାରୁଥିବେ, ଯାହାକି ବାବା ଗୋରଖନାଥ ଆବିର୍ଭାବ ହେବା ପଛରେ ଏକ କାହାଣୀ ଅଛି। କଥାଟି ହେଉଛି, ଅହଲ୍ୟା ନାମକ ଜଣେ ବ୍ରାହ୍ମଣୀ ଥିଲେ, ଯାହାକି 12 ବର୍ଷ ଧରି କୌଣସି ପୁତ୍ର ସନ୍ତାନ ପ୍ରାପ୍ତ ହୋଇନଥିଲା। ଦିନକର କଥା, ତ୍ରିକାଳଦର୍ଶୀ ମାୟା ମଚ୍ଛିନ୍ଦ୍ରନାଥ ଭିକ ପାଇଁ ବ୍ରାହ୍ମଣୀର ଦ୍ୱାରସ୍ଥ ହୋଇଥିଲା। ବ୍ରାହ୍ମଣୀଙ୍କୁ ଦୁଃଖ ଦେଖି ଦେଖି ତାଙ୍କୁ କାରଣ ମଧ୍ୟ ପଚାରିଥିଲେ। ଆଉ ବାବା ମଚ୍ଛିନ୍ଦ୍ରନାଥ ତାଙ୍କ ସେବାରେ ସନ୍ତୁଷ୍ଟ ହୋଇ ତାଙ୍କୁ କିଛି ବିଭୂତି ଖାଇବାକୁ ମଧ୍ୟ ଦେଇଥିଲେ ଓ ସନ୍ତାନ ପ୍ରାପ୍ତିର ଯୋଗ ପାଇଁ ଆଶୀର୍ବାଦ ମଧ୍ୟ ଦେଇଥିଲେ। କିନ୍ତୁ ଦୁଃଖର କଥା, ସାହି ପଡ଼ୋଶୀର ଟୁପୁରୁ ଟାପୁରୁ କଥା ଶୁଣି ବ୍ରାହ୍ମଣୀ ସ୍ତ୍ରୀ ଲୋକଟି ବାବାଙ୍କ ଉପରେ ସନ୍ଦେହ କରିଥିଲା ଏବଂ ବାବା ଦେଇଥିବା ବିଭୂତିକୁ ସେ ବାରି ପଛପଟେ ଥିବା ଖତ ଗଦାକୁ ଫିଙ୍ଗି ମଧ୍ୟ ଦେଇଥିଲା। ତ ଏମିତି 12 ବର୍ଷ ବିତି ଯାଇଥାଏ। ବାବା ମଚ୍ଛିନ୍ଦ୍ରନାଥ ଭିକ୍ଷା ପାଇଁ ପୁଣି ଆସି ଅହଲ୍ୟା ବ୍ରାହ୍ମଣୀର ଘରର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପୁଣି ତାଙ୍କୁ ଦୁଃଖ ଦେଖି କାରଣ ପଚାରିଥିଲେ। ଆଉ ଏଇ ଅହଲ୍ୟା ବ୍ରାହ୍ମଣୀ 12 ବର୍ଷ ଭିତରେ ଯାହା ବି କିଛି ଘଟିଯାଇଥିଲା, ସବୁ ବାବାଙ୍କୁ ମଧ୍ୟ ଜଣେଇଥାଏ। ତ୍ରିକାଳଦର୍ଶୀ ବାବା ମଚ୍ଛିନ୍ଦ୍ରନାଥ ବ୍ରାହ୍ମଣୀକୁ ନେଇ ସେଇ ଖତଗଦା ଆଡ଼କୁ ଗଲେ। ଯେଉଁ ଜାଗାରେ ବିଭୂତିକୁ ଫିଙ୍ଗି ଦେଇଥିଲେ, ସେଇ ଜାଗାରେ ପବିତ୍ର ଜଳ ଛିଞ୍ଚିବା ପରେ ସେଇ ଗୋବର ଗଦା ମଧ୍ୟରୁ 12 ବର୍ଷର ବାଳକ ଉତ୍ପନ୍ନ ମଧ୍ୟ ହୋଇଥିଲା, ଯିଏକି ଥିଲେ ସ୍ୱୟଂ ପ୍ରଭୁ ଗୋରଖନାଥ ବାବା। ଜୟ ବାବା ଗୋରଖନାଥ। ବହୁତ ବଡ଼ ମହିମା ଆଙ୍କର ନା। ତ ବର୍ତ୍ତମାନ ଆଜି ଆମେ ବହୁତ ବଡ଼ ବିଭୂତି କ୍ଷେତ୍ରରେ ପହଞ୍ଚି ଯାଇଛୁ, ଯାହାକି ଆପଣମାନେ ବିଭୂତି କ୍ଷେତ୍ର କହିବା ପୂର୍ବରୁ ଜାଣିସାରିଥିବେ, ପୀଠ ଜାଗା ଦେଖି ମଧ୍ୟ ଜାଣିପାରିଥିବେ, ଯାହାକି ବାବା ଗୋରଖନାଥଙ୍କ ପୀଠରେ ଆମେ ପହଞ୍ଚି ଯାଇଛୁ। ବହୁତ ବର୍ଷ ପୂର୍ବେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ପଡ଼ିବ ଜୟ ବାବା ଗୋରଖନାଥଙ୍କର ଭିଡ଼ିଓ। ଆପଣମାନେ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ବାବା ଗୋରଖନାଥ। ଆମେ ବର୍ତ୍ତମାନ ଭୋଗ ସାମଗ୍ରୀ ଖରିଦି କରିବା ଆଉ ନନାଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ। ଆଉ ଚ୍ୟାନେଲ ମାଧ୍ୟମରେ ଯଦି ଆପଣମାନେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ବାବା ଗୋରଖନାଥ। ବର୍ତ୍ତମାନ ଯିବା ଭୋଗ ସାମଗ୍ରୀ ଖରିଦି କରିବା। ବର୍ତ୍ତମାନ ଏଇ ଗଡ଼ିଆରେ ଆମେ ପ୍ରଥମେ ଗୋଡ଼ ହାତ ଧୋଇ ହେଇକିରି ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବା। ବୁଡ଼େଇଦେବା ଗୋଡ଼, ଚାଲ।
ବର୍ତ୍ତମାନ ଆମେ ଭୋଗ ସାମଗ୍ରୀ ଖରିଦି କରିବା। ଦେଖନ୍ତୁ ଭୋଗ ସାମଗ୍ରୀ କେତେ ସେ ଯେଉଁ ଭଲ ଫେଣିରେ ଦେଇଦେଲ। ବର୍ତ୍ତମାନ ଭୋଗ ସାମଗ୍ରୀ ଆମେ ଖରିଦି କଲୁ। ବର୍ତ୍ତମାନ ମନ୍ଦିର ବେଢ଼ାକୁ ଆମେ ଏଣ୍ଟ୍ରି କରିବା। ଭିଡ଼ିଓଟା ଜମା ସ୍କିପ୍ ନ କରି ଆମ ସହିତ ଚାଲନ୍ତୁ। ବାବା ଗୋରଖନାଥ ପୀଠ ଭିତରକୁ ଆମେ ଏଣ୍ଟ୍ରି କରିବା। ଜୟ ବାବାଙ୍କୁ ଦର୍ଶନ କରନ୍ତୁ, ଜୟ ଗୋରଖନାଥ ବାବାଙ୍କୁ ଦର୍ଶନ କରୁ। ଅଡ଼ିଏନ୍ସ ମାନେ ସମସ୍ତ ମନସ୍କାମନା ପୂରଣ କର ବାବା।
ନାଥର ନାଥ ଗୋରଖନାଥ, ବିଭୂତି କ୍ଷେତ୍ରରେ ସିଏ ତ ଖ୍ୟାତ।
କୈଳାସବାସୀ ଶଙ୍କର ନିଜେ।
ସବୁ କାମ ମଧ୍ୟ ବି ଚାଲିଛି। ବର୍ତ୍ତମାନ ଆମର ଗୋରଖନାଥ ପୀଠର ଦର୍ଶନ ସରିଲା, ପ୍ରଭୁଙ୍କୁ ଦର୍ଶନ କଲୁ। ଶାନ୍ତିପୂର୍ଣ୍ଣ ଜାଗାଟି। ଏଇଭଳି ଜାଗାରେ ଆପଣଙ୍କର ଗୋଟେ ମହତ୍ଵ ଅଛି। ବୁଲନ୍ତୁ, ବହୁତ ଆନନ୍ଦିତ ଲାଗିବ। ଏ ଜାଗାର ଗୋଟେ ମହତ୍ଵ, ଯାହାକି ବାବାଙ୍କର ଗୋଟେ ମହତ୍ଵପୂର୍ଣ୍ଣ କଥାଟି ଅଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଯେତେବେଳେ ପୀଠକୁ ଆପଣମାନେ ଦେଖୁଛନ୍ତି, ସଦାସର୍ବଦା ଲୋକଙ୍କ ଭକ୍ତମାନଙ୍କ ସମାରୋହ ଦେଖିବାକୁ ଆପଣମାନେ ପାଇବେ। ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଆସିବେ ଏ ପୀଠକୁ। ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ କହିଲି ବାବାଙ୍କ ଆବିର୍ଭାବ ଉପରେ କେମିତି ବିଶ୍ୱାସ ଥାଏ ଏବଂ ସେଇ ବିଶ୍ୱାସ ନେଇକି ଲୋକଙ୍କ ସମାଗମ ଏଠାରେ ଲାଗିଥାଏ। ବର୍ତ୍ତମାନ ଆପଣମାନେ ଦେଖିଲେ ଗୋରଖନାଥ ପୀଠଙ୍କର ସ୍ଥାନ ଦେଖିଲେ ଏବଂ ମନ୍ଦିର ବେଢ଼ାର ଦୃଶ୍ୟ ମଧ୍ୟ ଦେଖିଲେ। ଏ ଦୃଶ୍ୟ ଆପଣମାନେ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଯାହାକି ଜୟ ଗୋରଖନାଥ ବାବା ବୋଲି ଲେଖନ୍ତୁ। ମହତ୍ତ୍ୱପୂର୍ଣ୍ଣ ଜାଗାଟି, ଆପଣ ଯଦି ଆସିପାରିନାହାନ୍ତି ତାହେଲେ ଆସିକି ଥରେ ଭିଜିଟ୍ କରି ଯାଆନ୍ତୁ। ବହୁତ ସୁନ୍ଦର ସ୍ଥାନ, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଜାଗାଟି। ଏଣ୍ଟ୍ରି କରନ୍ତୁ ଆପଣମାନେ। ବାବା ଗୋରଖନାଥଙ୍କର ଗୋଟେ ମହତ୍ଵ ବାଣୀ ଅଛି, ତାହା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚେଷ୍ଟା କରିବି। ନନାଙ୍କ ସହ ସାକ୍ଷାତ ଭେଟ ହେଲେ। ନନା, ଆପଣଙ୍କ ପରିଚୟ?
ରାହୁଲ ଆଚାର୍ଯ୍ୟ।
ଆପଣଙ୍କ ସହିତ ଗୋଟେ ଛୋଟ ବାଇଟ୍ ନେବାକୁ ଆମେ ଚେଷ୍ଟା କରିବୁ।
ଆଜ୍ଞା।
ଆମ ଅଡ଼ିଏନ୍ସ ମାନେ ଜାଣିବେ ବାବାଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ଜାଗାଟା, ଯେହେତୁ ବାବାଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ବାଣୀ ଗୋଟେ ଅଛି। ବାଣୀ କ'ଣ ଜାଣିଛନ୍ତି?
ହଁ।
କ'ଣ କହିଲେ?
ବାଣୀ ବାବାଙ୍କର ଜନ୍ମଦିନ କେମିତି କ'ଣ ଭଲ ମନ୍ଦ ସବୁ।
ଜନ୍ମଦିନ ଗୋଟେ ହାଡ଼ିଆଣୀ ଜାଣିଛନ୍ତି? ବାସ୍, ତାଙ୍କରି ବାଣୀ ଗୋଟେ ଆପଣଙ୍କୁ ଆପଣଙ୍କ ମୁଖରେ ଆମେ ଚାହୁଁଛୁ। କହିବେ ତ?
ଆଜ୍ଞା, କହିବା।
ବର୍ତ୍ତମାନ ଆମେ ସାକ୍ଷାତ ହେଲେ ଗୁରୁଙ୍କ ସହିତ, ଗୁରୁ ବୋଲି ସାକ୍ଷାତ ଆମେ ମାନିବୁ ନନା ବୋଲି, ଯାହାକି ଆମେ ତାଙ୍କ ମୁଖରୁ ଆପଣଙ୍କ ସହିତ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବାଣୀଟିଏ ମୁଁ କହିବାକୁ ଯାଉଛି, ଯାହାକି ଗୋଟେ ହାଡ଼ିଆଣୀର ଛୋଟିଆ କାହାଣୀଟିଏ ଆମେ ଶୁଣିବା ନନାଙ୍କ କତିରୁ। ଚାଲନ୍ତୁ। ନମସ୍କାର। ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା।
ନାଁ ଟିକେ କୁହନ୍ତୁ।
ରାହୁଲ ଆଚାର୍ଯ୍ୟ।
ରାହୁଲ ଆଚାର୍ଯ୍ୟଙ୍କ ସହିତ ଆମେ ଗୋଟେ ବହୁତ ବଡ଼ ମହତ୍ଵ ବାଣୀଟିଏ ଜାଣିବା ବାବାଙ୍କର। ଆପଣ ଏଠାରେ କେତେ ବର୍ଷ ହେଲା କାର୍ଯ୍ୟ କରି ଆସିଛନ୍ତି?
ମୁଁ ଆମ ଜେଜେ ଅଣଧିଆ ପୂଜା କରୁଛନ୍ତି ସବୁ, ପାଳି ଅଛି ହିସାବରେ। ଆମ ପାଳି ସବୁ ଆମର ଚନ୍ଦନ ଲଗା ପାଳି, ଭୋଗ ଲଗା ପାଳି, ପାଳି ପାଳି ହିସାବରେ ପାଳି ସବୁ କରୁ ଆମେ ସବୁ। ତଥାପି ଆମର 10 ବର୍ଷ ଚାଲିଛି ଚାଲିଛି। ଜେଜେ ଅଜା କରୁଛନ୍ତି ସବୁ। ଆଜ୍ଞା।
ଆଉ ଯୋଉ ହାଡ଼ିଆଣୀର କାହାଣୀଟି ବାବାଙ୍କ ଅଛି, ସେ କାହାଣୀଟି କୁହନ୍ତୁ, ଆମ ଅଡ଼ିଏନ୍ସ ମାନେ ଜାଣନ୍ତୁ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରାୟ ନମଃ। ଓମ୍ ଗୁରୁ ଗୁଣତ ପରନାଥ ମଚନ୍ଦ୍ରନାଥାୟ ଗୁରୁ ମହାପୁରୁଷାୟ ନିରଞ୍ଜନ ସହିତାୟ ସତୀପୁରୁଷ ସହିତାୟ ମହାଗୁରୁ ନାଥାୟ ଚରଣଂ ସମରଂ ମହାପୁରୁଷ ନାଥ ଚରଣଂ ସମର୍ପଣ ଗୁରୁଦେବାୟ ନମୋ। ବାବାଙ୍କର ବହୁତ ମହିମା।
ଏ ଯାହାକୁ ହାଡ଼ିଆଣି ବିଷୟରେ କହୁଛନ୍ତି। ହାଡ଼ିଆଣି ବିଷୟରେ ଯେଉଁ ଜନ୍ତୁ ଆଘାତ ଯାହାକୁ କରିଥିବ, ବହୁତ ଜନ୍ତୁ ଆଘାତ ଯାହା ଯେଉଁ ଯେତେ ଓଡ଼ିଶା ଭାରତ ବିଷୟରେ ଅଛନ୍ତି, ଜନ୍ତୁ ଆଘାତ ଯାହା କରୁଛି, ସେ ଆଉଛନ୍ତି, ଅଧିକା ପଡ଼ୁଛନ୍ତି ଏଠି। ତିନିଥର ସେ ହାଡ଼ିଆଣି ସତିଆ, ଆମର ସତିଆ ଝିଟିପିଟି ତିନିଥର ବୋହିବେ। ତିନିଥର ବୋବେଇଲେ ତାର ଜନ୍ତୁ ଆଘାତ ବିଷ ହରଣ ହେବ। ବିଷ ହରଣ ତିନିଥର ସତିଆ ବୋହିବେ, ତିନିଥର ବୋବାନ୍ତି।
ଯେକୌଣସି ନନାଙ୍କ କହିବା ମତ, ଯେକୌଣସି ଜନ୍ତୁ ଆପଣମାନଙ୍କୁ କାମୁଡ଼ିଥାଉ ନା ଆଘାତ କରିଥାଉ ନା କାହିଁକି, ଆପଣ ବାବାଙ୍କ ପାଖରେ ପରେଇ ପଡ଼ନ୍ତୁ। ଆଉ ସେଇ ଝିଟିପିଟି ଯେଉଁ ଆପଣମାନେ ମହତ୍ଵ ବିଷୟ ଗୋଟେ କଥା ନନା ବହୁତ ବଢ଼ିଆ କଥା କହିଲେ, ତିନିଥର ବୋବେଇଲେ ଜାଣିବେ ଯେ ଆପଣମାନେ ବି ଆପଣଙ୍କ ଦେହରେ ବିଷ 1% ବି ନାହିଁ ଆଜ୍ଞା।
ବିଷ ହରଣ ହେଲା, ନା।
ଏଇଟା ତ ଆଉ କ'ଣ ଅଛି ହାଡ଼ିଆଣିଙ୍କର?
ଆଜ୍ଞା। ହାଡ଼ିଆଣିଙ୍କର ଆଉ ସବୁ ଯାହାର ମାନସିକ ପଡ଼ୁଛନ୍ତି, ପହଡ଼ ପଡ଼ୁଛନ୍ତି, ଅଧିକା ପଡ଼ୁଛନ୍ତି ମାନସିକ, ସେ ସତ୍ୟ ତିନିଥର ସତ୍ୟ ବୋଉଛନ୍ତି, ତା ପାଇଁ ଦୂର ହେଉଛି। ଆଜି ଗଣ୍ଠି ମାନସିକ ଗଣ୍ଠି ସବୁ ବନ୍ଧା ହେଇଛି ସବୁ, ଏଇସବୁ ମାନସିକ ଗଣ୍ଠି, କାହାର କ'ଣ ବାହାଘର ପରୀକ୍ଷା, ବ୍ରତ ଘର, ଭଲ ଯିଏ ଯାହା ମାନସିକ କରୁଛନ୍ତି ସବୁ ପୂରଣ ହେଉଛି ଏସବୁ।
ମାନସିକ ଗଣ୍ଠି।
ଏ ଚାଲି ସବୁ ବାବାଙ୍କ ବହୁତ ମହିମା ଗୋରଖନାଥଙ୍କର।
କିନ୍ତୁ ପ୍ରସିଦ୍ଧ କଥା ହେଉଛି ବିଷହରଣ ହେଉଛି।
ବିଷହରଣ ମୁଖ୍ୟ।
ହାଡ଼ିଆଣୀଙ୍କ ଦ୍ୱାରା ବିଷହରଣ।
ବିଭୂତି ମୁଖ୍ୟ। ଆଉ
ବିଭୂତି ମୁଖ୍ୟ ପ୍ଲସ୍ ହାଡ଼ିଆଣୀଙ୍କର ଏଇ ଯୋଉ କହିଲେ ଶବ୍ଦଟି, ତିନିଟା ଶବ୍ଦ କଲେ ଆପଣଙ୍କ ଦେହରୁ ଯାହା ବି ବିଷପାନ ହେଇଥିବ ସମ୍ପୂର୍ଣ୍ଣ କ୍ଷୟ ହବ।
କ୍ଷୟ ହେବ।
ନା ନାଇଁ?
ଆଜ୍ଞା।
ଆଉ କ'ଣ ଅଛି ବାବାଙ୍କର ମହିମା ଅଛି?
ମୁଖ୍ୟ ବିଭୂତି ମୁଖ୍ୟ। ଆଉ ବିଭୂତି ଜନ୍ମଦିନ ଅଗିରା ପୁନି ଅଗ୍ନି ଉତ୍ସବ।
ବିଭୂତି
ବାବାଙ୍କ ଜନ୍ମଦିନ ସେଇଦିନ।
ବାବାଙ୍କ ଜନ୍ମଦିନ ଅଗିରା ପୁନି ଦିନ।
ଅଗିରା ପୁନି ଦିନ।
ଏ ଯୋଉ ଗଲା ବହୁତ ଲକ୍ଷାଧିକ ଭକ୍ତ ହେଇଥିବେ।
ଆଜ୍ଞା।
ଆଉ ବାବାଙ୍କର ପ୍ରସିଦ୍ଧ ଭୋଗ କ'ଣ ଅଛି?
ପ୍ରସିଦ୍ଧ ଭୋଗ ଆମର ଇଏ ପଣା ହୁଏ, ଗଞ୍ଜେଇ ମୁଖ୍ୟ, ଗଞ୍ଜେଇ ଧୁନି ପୁନି ଗଞ୍ଜେଇ ପଡ଼ିବ, ଶାକଲିଆ ପଡ଼ିବ, ଝୁଣା ପଡ଼ିବ, ଆମର ଇଏ ନଡ଼ିଆ ଘିଅ ମୁଖ୍ୟ ଗଞ୍ଜେଇ ବାବାଙ୍କର।
ମୁଖ୍ୟ
ଗଞ୍ଜେଇ ଆଜ୍ଞା, ମୁଖ୍ୟ ଗଞ୍ଜେଇ, ଧୁନି ଗୁଣ୍ଡ, ଅଖଣ୍ଡ ଗୁଣ୍ଡ, ଘିଅ ଗଞ୍ଜେଇ ମୁଖ୍ୟ ବାବାଙ୍କର ଘିଅ।
ଧୁନି ଆଉ ପ୍ରଭୁ ଗୋରଖନାଥ ଯୋଉଠି ଆପଣମାନେ ଡାକନ୍ତୁ, ଆପଣଙ୍କର ଯେତେ ମାନସିକ ଥାଉ ସମ୍ପୂର୍ଣ୍ଣ ପୂରଣ ହେଇଯାଏ।
ପୂରଣ ହେଇଯାଇଛି।
ବାବା ଯୋଉଠି ଥାନ୍ତୁ କିନ୍ତୁ ଡାକଟା ଶୁଣିବେ।
ଡାକ ଶୁଣିବେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଅଡ଼ିଏନ୍ସ ମାନଙ୍କୁ ବାର୍ତ୍ତା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖିଲେ, ନନାଙ୍କ ପାଖରୁ ଆମେ ବହୁତ ଗୁଡ଼ିଏ ସତ୍ୟ ଘଟଣାର ବାଇଟ୍ ନେଲୁ, ଯାହାକି ଆପଣମାନଙ୍କୁ ଯେକୌଣସି ବିଷାକ୍ତ ଆଘାତ କରିଥାଉ ନା କାହିଁକି, ଆପଣମାନେ ଏଠି ପରେଇ ପଡ଼ିବେ, ବାବାଙ୍କର ବିଭୂତି ଆସିବ, ଆପଣଙ୍କ ଉପରେ ପକାଇବେ। ଆଉ ଯେଉଁ ଝିଟିପିଟିର କାହାଣୀ ନନା ତ କହିଲେ, ଝିଟିପିଟି ଆସି ନିଜେ ଆସିକିରି ଆପଣଙ୍କର ବିଷ ହରଣ କରିବ। କେମିତି ହରଣ କରିବ ଆପଣମାନଙ୍କୁ ନନା କହିଲେ, ଯାହାକି ତିନିଥର ଚିଁ ଚିଁ ଶବ୍ଦ କରିବ, ଆପଣମାନେ ଜାଣିବେ ଯେ ସେତେବେଳେ ଆପଣଙ୍କର ବିଷ ସମାପ୍ତ ହେଲା ବୋଲି। ଇଏ ହେଉଛି ବାବାଙ୍କର ଗୋଟେ ମହିମା ପୀଠ, ବହୁତ ବଢ଼ିଆ କ୍ଷେତ୍ର। ଆପଣମାନେ ଯଦି ନ ଜାଣିଥିବେ ତାହେଲେ ଆପଣମାନଙ୍କୁ ଜନ୍ତୁ ହଉ, ଯେକୌଣସି ଜନ୍ତୁ ଆଘାତ କରୁ, ଆପଣମାନେ ସିଧାସଳଖ ବାବାଙ୍କ ପାଖରେ ପରେଇ ପଡ଼ି ଝିଟିପିଟି ଯଦି ଆପଣମାନଙ୍କୁ ଯଦି ସତେ ଯଦି ବାବାଙ୍କର ଆଶୀର୍ବାଦ ଥିବ, ତାହେଲେ ନିହାତି ଭାବରେ ଝିଟିପିଟି ତିନିଥର ଚିଁ ଚିଁ ଶବ୍ଦ କରିବ, ଆପଣଙ୍କର ବିଷ ହରଣ ହେବ। ଏଇଟା ବାବାଙ୍କ ପାଖରେ ମହିମାଙ୍କର ବିଶ୍ୱାସ ଅଛି। ଜୟ ବାବା ଗୋରଖନାଥ। ଆପଣଙ୍କ ଆଶୀର୍ବାଦ ରହୁ ଆମ ଅଡ଼ିଏନ୍ସ ପ୍ରତି ଏବଂ ଭଲ ପାଇବା ରହୁ। ଜୟ ବାବା ଗୋରଖନାଥ। ଭିଡ଼ିଓଟି ସମାପ୍ତ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜୟ ବାବା ଗୋରଖନାଥ ଲେଖିନାହାନ୍ତି, ଯଥାଶୀଘ୍ର ଯାଇ ଲେଖନ୍ତୁ। ଆଉ ଏବଂ ଆପଣ ବନ୍ଧୁମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ। ଗୋଟେ ଛୋଟ ଛୁଆର ଜୀବନ ବଞ୍ଚିବାରେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲୋକଙ୍କର ଜୀବନ ବଞ୍ଚିବାରେ। ବାବା ନନାଙ୍କ ପାଖରୁ ଆମେ ବିଭୂତି ଗ୍ରହଣ କଲୁ। ଦେଖନ୍ତୁ, ଏ ବିଭୂତି ହେଉଛି ବହୁତ ମୂଲ୍ୟବାନ ବିଭୂତି। ଆମ ଅଡ଼ିଏନ୍ସ ଗୋଟେ ଆଶୀର୍ବାଦ କରନ୍ତୁ ବାବାଙ୍କ। ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ବାବାଙ୍କର ବିଭୂତି ବହୁତ କାମରେ ଆସେ। ପ୍ରତ୍ୟେକ ମଣିଷର ପ୍ରତିଟି ଜୀବନଟିଏ ବଞ୍ଚାନ୍ତୁ ଗୋଟେ ସେୟାରରେ ଆପଣଙ୍କର। ଜୟ ବାବା ଗୋରଖନାଥ। ଏ ହେଉଛି ବାବା ଗୋରଖନାଥଙ୍କର ବାହାର ବାଉଣ୍ଡରୀର ଦୃଶ୍ୟ। ଏଠାରେ ଭୋଗ ସାମଗ୍ରୀ ଦୋକାନ କତୁରୁ ଭେରାଇଟି ଷ୍ଟୋର ମଧ୍ୟ ଅଛି। ଆଉ ଆପଣମାନେ ମନେ ରଖିଥିବେ, ଆପଣଙ୍କର ଗୋଟେ ସେୟାର ମାଧ୍ୟମରେ ପ୍ରତ୍ୟେକ ଲୋକର ଜୀବନ ବଞ୍ଚି ଯାଇପାରେ।
ନାଥର ନାଥ ଗୋରଖନାଥ, ବିଭୂତି କ୍ଷେତ୍ରରେ ସିଏ ତ ଖ୍ୟାତ।